ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଅମିତ ଶାହାଙ୍କ ବଡ଼ ବୟାନ। କହିଲେ, ଜଣେ ଅଫିସରଙ୍କୁ ନେଇ ଓଡ଼ିଶାର ଜନତାଙ୍କ ମଧ୍ୟରେ ରହିଛି ଆକ୍ରୋଶ। ତାମିଲନାଡୁରୁ ଆସିଥିବା ଅଧିକାରୀ କିଭଳି କରିବେ ଶାସନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଓଡ଼ିଶାରେ 17ରୁ ଅଧିକ ଲୋକସଭା ଆସନ ଜିତିବା ନେଇ ଦୃଢ଼ୋକ୍ତି। ଆଜି ପୁଣି ମାରାଥନ ପ୍ରଚାରରେ ବୁଲିଲେ ନବୀନ। ବିରୋଧୀଙ୍କୁ କଲେ ଟାର୍ଗେଟ। ଜନତାଙ୍କୁ ମନେ ପକାଇଦେଲେ ଜନହିତକାରୀ ଯୋଜନା। ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ନିବେଦନ। ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା କ୍ଷେତ୍ରରେ ତୁଫାନି କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବିଜେପିର ମାରାଥନ ପ୍ରଚାର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ରତ୍ନଭଣ୍ଡାର, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। ସେପଟେ ବାଲେଶ୍ୱରରେ ରେଳମନ୍ତ୍ରୀ ଓ କେନ୍ଦୁଝର ଚମ୍ପୁଆରେ ପ୍ରଚାର କଲେ ଅଭିନେତା ଅରୁଣ ଗୋଭିଲ। ଓଡ଼ିଶା ଉପରେ ପଡ଼ିବନି ଲଘୁଚାପର ସିଧାସଳଖ ପ୍ରଭାବ, ସ୍ପଷ୍ଟ କଲା ଆଇଏମଡି। 25 ଓ 26ରେ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକକୁ ୟେଲୋ ଆଲର୍ଟ। 23ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସେପଟେ ପାଣିପାଗ ବିଶେଷଜ୍ଞ କହିଲେ, ଅଧିକ ଘନୀଭୂତ ହେବା ପାଇଁ ପାଣି ଅନୁକୂଳ ରହିଛି ପାଗ।